ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ହେଲେ, ତାଙ୍କୁ ଯେତେବେଳେ ପ୍ରଥମେ ପଚରାଗଲା ଯେ ନିମାପଡ଼ାରେ ଆପଣଙ୍କୁ ଟିକେଟ୍ ଦିଆଗଲା, ସେ ସେତେବେଳେ କହିଥିଲେ ଯେ ମହିଳାଙ୍କର ବିଜୟ ହେଲା।
ସତ କଥାଟା ବେଳେବେଳେ ପାଟିରୁ ବାହାରି ବି ଆସେ।
ଏଠି 15 ବର୍ଷର ଜଣେ ବିଧାୟକ ଥିଲେ, ବର୍ତ୍ତମାନ ମଧ୍ୟ ଅଛନ୍ତି, ଇଏ କିନ୍ତୁ 18 ଦିନରେ ଟିକେଟଟା ନେଇଗଲେ।
ମୋତେ ଲାଗେ ସବୁ ସିଜିନରେ ଇଏ ଲଢ଼ିବା ପାଇଁ ଆସନ୍ତି, ନିମାପଡ଼ା ଲୋକ ଜାଣିଛନ୍ତି।
ବିଜେଡ଼ି ତ ଲକ୍ଷାଧିକ ଭୋଟରେ ଜିତୁଛି, ପ୍ରଭାତୀ ପରିଡ଼ା କେତେ ଭୋଟରେ ଜିତୁଛନ୍ତି?
ନାଇଁ, ଆମେ ତ ଲକ୍ଷେ ଭୋଟ ପାଇବୁ ବୋଲି ଆଶା କରିଛୁ।
ପ୍ରଭାତୀ ପରିଡ଼ା 2019ରେ ପାଇଥିଲେ ପାଖାପାଖି 59,000 ଭୋଟ, ଏଥରକ କେତେ ଭୋଟ ପାଉଛନ୍ତି?
ତେଣୁ ଆମେ ଲକ୍ଷେ ଭୋଟକୁ ଟାର୍ଗେଟ କରିକି ରହିଛୁ, ନିଶ୍ଚୟ ପାଇବୁ।
ଏ କଥା ବି ଉଠେ ଯେ ମହାନଦୀରେ ଯେତେବେଳେ ପାଣି ଡ୍ରପ୍ଟିଏ ପଡ଼େ, ସେତେବେଳେ ନିମାପଡ଼ାର 25 ପଞ୍ଚାୟତରେ ଡଙ୍ଗା ସଜଡ଼ା ହୁଏ। ତାକୁ ପ୍ରଭାତୀ ପରିଡ଼ା କେତେ ଦୂର ଆଗାମୀ ଦିନରେ ତୁଲେଇବେ? ବିଜେପି କେତେ ସିଟ୍ ଆଗକୁ ନେବାକୁ ଯାଉଛି ଓଡ଼ିଶାରେ?
ଓଡ଼ିଶାରେ ନିଶ୍ଚିତ ଭାବେ ସରକାର ହେବ।
ବିଜେଡ଼ିର ଏଇ କନଫ୍ଲିକ୍ଟ ଭିତରେ ପ୍ରଭାତୀ ପରିଡ଼ା ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି, କେଉଁ ମୁଦ୍ଦା ନେଇକି ଯାଉଛନ୍ତି? 44 ଡିଗ୍ରୀ ତାତି ଭିତରେ ନିମାପଡ଼ାର ତାତି ଟିକେ ଅଧିକ ରହୁଛି, ଆଉ ସେଇ ତାତି ଭିତରେ ଆମେ ଆସି ପହଞ୍ଚିଛେ ଯିଏ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ତାଙ୍କ ସହ କଥା ହେବା ଯେ ଏ ତାତି ତାଙ୍କ କେତେ ଭେଦ କରୁଛି। ଅପା, ଆପଣଙ୍କୁ ସ୍ୱାଗତମ ଓଡ଼ିଶା ରିପୋର୍ଟର।
ନମସ୍କାର।
କେମିତି ଅଛି ନିମାପଡ଼ାର ତାତି?
ପ୍ରତିଦିନ ପ୍ରତିଦିନ ବଢ଼ିଲା ଭଳି ଲାଗୁଛି, କେତେବେଳେ କମିଯାଉଛି। ଆମେ ନର୍ମାଲି ଟେମ୍ପରେଚର ନିମାପଡ଼ାରେ ତ ସାଧାରଣ ଟେମ୍ପରେଚର 3-4 ଘଣ୍ଟା ପାଇଁ ଅଧିକ ରହେ, କିନ୍ତୁ ରାଜନୈତିକ ଟେମ୍ପରେଚର ତ ବହୁତ ଦିନ ହେଲାଣି ବଢ଼ିକିରି ଅଛି।
ଆଉ ସେଇ ଟେମ୍ପରେଚର ଭିତରେ ଗୋଟେ ବିଜେପି କାର୍ଯ୍ୟାଳୟ ଟେମ୍ପରେଚର ଟିକେ ଅଧିକ ହେଉଛି।
ସ୍ୱାଭାବିକ ହେବ, କାରଣ ଯେହେତୁ ବିଜେପିର ଦୁଇ ଜଣ ଆଜି ଦୁଇ ପଟେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ତେଣୁ ନିଶ୍ଚିତ ଭାବେ ମଇଦାନରେ ତ ବିଜେପି ହିଁ ଅଛି।
ପ୍ରଭାତୀ ପରିଡ଼ା 2019ରେ ପାଇଥିଲେ ପାଖାପାଖି 59,000 ଭୋଟ, ଏଥରକ କେତେ ଭୋଟ ପାଉଛନ୍ତି?
ଦେଖନ୍ତୁ, ଆମେ ଏଥର ଆମ ସ୍ଲୋଗାନ ଅଛି 1 ଲକ୍ଷ ପାର, ତେଣୁ ଆମେ ଲକ୍ଷେ ଭୋଟକୁ ଟାର୍ଗେଟ କରିକି ରହିଛୁ, ନିଶ୍ଚୟ ପାଇବୁ।
ଆପଣ ଦେଖୁଛନ୍ତି, ଯେତେବେଳେ ମୁଁ ଦଳ କଥା ଛାଡ଼ିକି ଟିକେ ଅନ୍ୟ ଦଳ କଥା ଆଲୋଚନା କରିବା, ଆପଣଙ୍କ ଦଳରୁ ଜଣେ ପ୍ରାର୍ଥୀ ହେବା ପାଇଁ ପ୍ରୟାସ କରିଥିଲେ ଏବଂ ଆଶାୟୀ ମଧ୍ୟ ଥିଲେ, ସେ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି, ତାଙ୍କୁ କେତେ ଦୂର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟକ୍କର ଦେବେ?
ଦେଖନ୍ତୁ, ଏମିତି ନାହିଁ, ମୋତେ ଲାଗେ ଏ ଯେଉଁ ବନ୍ଧୁ ଜଣଙ୍କ ଆମ ଦଳରେ ଥିଲେ, ଆମ ଦଳରୁ ପ୍ରାର୍ଥୀ ହେବା ପାଇଁ ଚେଷ୍ଟା କରୁଥିଲେ, ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି। 2019ରେ କଂଗ୍ରେସର ବି ପ୍ରାର୍ଥୀ ଥିଲେ, କଂଗ୍ରେସର କ୍ୟାଣ୍ଡିଡେଟ୍ ଘୋଷଣା ହେଇସାରିଥିଲା, ପୁଣି କ'ଣ ଗୋଟେ ଡିଲ୍ ହେଲା ଯେଉଁଥିରେ ପୁଣି ସେ କ୍ୟାଣ୍ଡିଡେଟ୍ ଟିକଟ ଫେରିଲେ, ଇଏ ଟିକଟ ନେଲେ। ତେଣୁ ମୋତେ ଲାଗେ ସବୁ ସିଜିନରେ ଇଏ ଲଢ଼ିବା ପାଇଁ ଆସନ୍ତି, ନିମାପଡ଼ା ଲୋକ ଜାଣିଛନ୍ତି କି ସେବା କରିବା ଆଉ ଟିକଟ ଖରିଦାରୀ କରିବା ଏ ଦୁଇଟା ଆକାଶ ପାତାଳ ଫରକ ଅଛି।
ଆଚ୍ଛା, କିନ୍ତୁ ଯେତେବେଳେ ଏଠି 15 ବର୍ଷର ଜଣେ ବିଧାୟକ ଥିଲେ, ବର୍ତ୍ତମାନ ମଧ୍ୟ ଅଛନ୍ତି, ଇଏ କିନ୍ତୁ 18 ଦିନରେ ଟିକେଟଟା ନେଇଗଲେ।
ଦେଖନ୍ତୁ, ବିଜୁ ଜନତା ଦଳର ଟିକଟ କିଏ ନେଲା ମୋର ତା ଉପରେ କିଛି ମତ ଦେବାର ଅଧିକାର ବି ନାହିଁ, ନଦେଲେ ବି ଭଲ। କିନ୍ତୁ ଯେହେତୁ ଯିଏ ବିଜୁ ଜନତା ଦଳର ଟିକଟ ପାଇଛି ସିଏ ଆମ ପ୍ରତିଦ୍ୱନ୍ଦ୍ୱୀ, ବିଜୁ ଜନତା ଦଳ ସହିତ ଆମେ ଲଢ଼ିବୁ। ସମୟ କହିବ। ଯିଏ କଂଗ୍ରେସରେ ଥିଲେ, କଂଗ୍ରେସରେ ଟିକଟ 2019ରେ ପାଇଲେ, 2019 ପରେ ଦିନେ ବି କଂଗ୍ରେସର ସଭା ସମିତି କରିନାହାନ୍ତି କି ଉତ୍ତରୀ ଖଣ୍ଡେ ପକେଇ ନାହାନ୍ତି କି ପତାକା ଖଣ୍ଡେ ଧରିନାହାନ୍ତି। ବିଜେପିରେ ଆସିଲେ, ବିଜେପିରେ ଆସିବା ପରଠୁ ବିଜେପିରେ ବି କେମିତି ପାରାଲାଲ ଗୋଷ୍ଠୀ ହେଇପାରିବ, କେମିତି ବିଜେପିକୁ ବିଭାଜିତ କରିହେବ, ଏ କଥା ଚଲେଇଲେ। ଆଜି 17 ଦିନରେ ପ୍ରଥମ ବଲରେ ଛକା ମାରିଛନ୍ତି ବୋଲି ସେ ନିଜେ କହୁଛନ୍ତି।
ବିଜେପିକୁ ଯେଉଁ କ୍ଷତିଗ୍ରସ୍ତ କରିଥିଲେ ସେଇଟା ଭରଣା ସରିଲାଣି ନା କିଛି କ୍ଷତି ହେଇଛି ବିଜେପିର?
ଦେଖନ୍ତୁ, ବିଜେପିକୁ ଯେବେ ସେ ଆସିଥିଲେ, ତାଙ୍କର କିଛି କଂଗ୍ରେସ ବନ୍ଧୁ ଆମ ପାଖକୁ ଆସିଥିଲେ। ଯେତେବେଳେ ଗଲେ, ଯେଉଁମାନେ ବିଜେପି ବିଚାରଧାରାରେ ଅଛନ୍ତି ସେମାନେ ତ ବିଜେପିର, ଯେଉଁମାନେ ତାଙ୍କ ସହିତ ଆସିଥିଲେ ତାଙ୍କ ସହିତ ସମ୍ପର୍କ ତାଙ୍କର ତ ତାଙ୍କର ନା ଆରଥରକ ତ ଟିକେଟ୍ ସେ ସବୁଥରକ କିଣନ୍ତି। 2019ରେ ବି କିଣିଥିଲେ, ସେ ନିଜେ ବି କୁହନ୍ତି, 2024ରେ ବି କିଣିଥିଲେ। ତେଣୁ ମାନେ କିଣିଲେ ବି 2024ରେ।
ତେଣୁ କିଣାକିଣିରେ ଯେଉଁମାନେ ତାଙ୍କ ବନ୍ଧୁ, ସେ ସବୁବେଳେ ତାଙ୍କ ସାଥିରେ ରହିବେ। ସେଥିରେ ଭାରତୀୟ ଜନତା ପାର୍ଟିର ନା କିଛି କ୍ଷତି ହେବାର ଅଛି ନା ଭାରତୀୟ ଜନତା ପାର୍ଟି ଉପରେ ଟିକେଟ୍ ଖରିଦାରୀ ନେତାଙ୍କର କିଛି ପ୍ରଭାବ ଅଛି।
କିନ୍ତୁ ଲାଭ ହେବାର ଅଛି ବୋଲି କୋଉଠି ସାଧାରଣରେ ଗୁଞ୍ଜରଣ ହେଉଛି।
ଦେଖନ୍ତୁ, ମୋଦିଙ୍କ ଲହର ଭାରତୀୟ ଜନତା ପାର୍ଟି ପାଇଁ ଏଠି ବି ବହୁତ ଅଧିକ ଅଛି। ପ୍ରତି ଘରର ମହିଳାଙ୍କୁ ଆମେ ଭେଟୁଛୁ। ମୋଦିଙ୍କ ଲାଭାର୍ଥୀ ସମ୍ପର୍କ ଲଗାତାର ଭାବରେ ଆମର ଚାଲିଛି, ମାନେ 6 ମାସ ହେଲାଣି। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଯାହା 2019ରେ ଥିଲା, ଯାହା 2014ରେ ଥିଲା, ଏବେ ଟିକେ ପରିପକ୍ୱ ନିମାପଡ଼ାରେ ଅଛି। ଆମେ ବୁଥ୍ ୱାର୍ଡ଼ ସ୍ତରରେ ସଶକ୍ତ ଅଛୁ। ନିର୍ବାଚିତ ପ୍ରତିନିଧିମାନେ ଲଗାତାର ଭାବେ ଆମେ 27, ଆରଥରକ ବି ଆମେ 27 ସରପଞ୍ଚ ନମିନି ପାଖାପାଖି ଥିଲୁ, ଏଥର ବି ଅଛୁ। ତେଣୁ ଇ ପ୍ରଭାବ ବଢ଼ିବା କାରଣରୁ ଏଥର ଗ୍ରାଉଣ୍ଡରେ ଭାରତୀୟ ଜନତା ପାର୍ଟିର କାମ ଦେଖାଯାଉଛି। ବାକି ରାଜନୀତିରେ, ନିର୍ବାଚନରେ ରାଜନୈତିକ ପରିସ୍ଥିତିଟା ବହୁତ ମାଇନା ରଖେ। ଏଥର ପରିସ୍ଥିତି ଯେମିତି ହେବ, ସେଥିରୁ ଭାରତୀୟ ଜନତା ପାର୍ଟି ପାଇଁ ସୁବିଧା ହେବ, ଏଇଟା ନିଶ୍ଚିତ କଥା। ଏବଂ ମୁଁ ଲଗାତାର ଭାବେ ଭାରତୀୟ ଜନତା ପାର୍ଟିର 3 ଥରର ଏଠି ପ୍ରାର୍ଥୀ, 14ର ବି, 19ର ବି, 24ର ବି। ଏଠି କଂଗ୍ରେସ 2009ରେ ଜଣଙ୍କୁ ପ୍ରାର୍ଥୀ, 2014ରେ ଜଣଙ୍କୁ ପ୍ରାର୍ଥୀ, 2019ରେ ଜଣଙ୍କୁ ପ୍ରାର୍ଥୀ, 2024ରେ ପୁଣି ଜଣଙ୍କୁ ପ୍ରାର୍ଥୀ, 4ଟା ଇଲେକ୍ସନରେ 4 ଜଣ ପ୍ରାର୍ଥୀ କରିଛି। ତେଣୁ ଲୋକଙ୍କ ପାଖେ ଆଉ ବିଜୁ ଜନତା ଦଳ ପାଖେ ଏବେ ଯିଏ ଯାଇଛନ୍ତି ଆରଥରକ, ସେ କଂଗ୍ରେସରୁ ଟିକଟ କିଣିଥିଲେ, କେତେ ଟଙ୍କାରେ କିଣିଥିଲେ, କ'ଣ କରିଥିଲେ, ଏସବୁ ଲୋକଙ୍କ ସାମ୍ନାରେ ଅଛି। 2024ରେ ପୁଣି ଟିକଟ କିଣିଛନ୍ତି। ଯିଏ ଟିକଟ କିଣୁଛନ୍ତି ସେମାନେ ଯେ ଲୋକଙ୍କ ସେବା ଦେବା ପାଇଁ ଏତେ ବଡ଼ ଅର୍ଥ କାରବାର କରୁଛନ୍ତି, ଏଇଟାକୁ ତ ଲୋକ, ନିମାପଡ଼ା ଲୋକ ସ୍ୱାଭିମାନୀ ଲୋକ, ରାଜନୀତିରେ ପରିପକ୍ୱ ଲୋକ।
ଅପା, ଆପଣ ତ ଦୀର୍ଘ ଦଶନ୍ଧି ଧରି ରାଜନୀତି ସହ ଜଡ଼ିତ ଅଙ୍ଗାଅଙ୍ଗୀ ଭାବେ, ଲୋକେ ଏସବୁକୁ ଗ୍ରହଣ କରୁଛନ୍ତି ନା ପ୍ରତ୍ୟାରୋପ କରିଦେଉଛନ୍ତି?
ଦେଖନ୍ତୁ, ମୁଁ ନିମାପଡ଼ାରେ ଯେତିକି ଦିନ ରହିଛି ମୁଁ ଦେଖିଛି, ମୁଁ ମହିଳାଟେ ବୋଲି ମୋତେ ନିମାପଡ଼ାରେ ରାଜନୀତିରେ ନେତା ବୋଲି ଗ୍ରହଣ କରିବା ପାଇଁ ଅନେକ ଲୋକଙ୍କୁ କୁଣ୍ଠାବୋଧ ହୁଏ। ମାନେ ସବୁ କରିସାରିଲା ପରେ ମହିଳାଟିକୁ ନେତା ମାନିବା, ଇ ସ୍ୱାଭିମାନରେ ଥିବା ନିମାପଡ଼ା ଲୋକ କେବେ ଦଳ ବଦଳ ରାଜନୀତିକୁ ବି ବହୁତ ପସନ୍ଦ କରିବେନି। ଆଉ କେହି ଟିକଟ କିଣି ପ୍ରତିନିଧି ହେବା ପାଇଁ ଆସିବା ଭାବୁଛି ନିମାପଡ଼ା ରାଜନୀତିରେ ବହୁତ ଦିନ ତିଷ୍ଠି ପାରିବେନି।
ବିଜେଡ଼ିର ଏଇ କନଫ୍ଲିକ୍ଟ ଭିତରେ ପ୍ରଭାତୀ ପରିଡ଼ା ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି, କେଉଁ ମୁଦ୍ଦା ନେଇକି ଯାଉଛନ୍ତି?
ଦେଖନ୍ତୁ, ମୁଁ ଏଥରକ 3ଟା କଥା ପାଇଁକି ଲୋକଙ୍କ ପାଖକୁ ଯାଉଛି। ଏକ, ଲଗାତାର 17 ବର୍ଷ ଧରି ମୁଁ ଲୋକଙ୍କ ସହିତ ଅଛି। ଗୋଟିଏ ଦିନ ବି ପଦ୍ମଫୁଲକୁ ଛାଡ଼ିଦେଲେ, ବିଜେପିକୁ ଛାଡ଼ିଦେଲେ, ବିଜେପିର ବିଚାରଧାରାକୁ ଛାଡ଼ିଦେଲେ, କେବେ ଅଦର କଥା କିଛି କହିନି। ବିକାଶ କରିବା ପାଇଁ ବା ନିମାପଡ଼ାର ପ୍ରଗତି କରିବା ପାଇଁ ମୁଁ ନିମାପଡ଼ାର ଲୋକ ହିସାବରେ, ମୋର ବି ଜଣେ ନିମାପଡ଼ାର ଜଣେ ଶିକ୍ଷିତ ମହିଳା ହିସାବରେ ମୋର ବି କିଛି ସ୍ୱପ୍ନ ଅଛି ବୋଲି ତ ମୁଁ 17 ବର୍ଷ ଧରି ତପସ୍ୟା କରୁଛି। ତେଣୁ ମୁଁ ଲୋକଙ୍କୁ ବୁଝାଉଛି ଯେ ଥରେ ଗୋଟେ ଥର ମୋତେ ସୁଯୋଗ ଦିଅନ୍ତୁ। ଲଗାତାର 2-3 ଥର ମୁଁ ହାରିଲାଣି, ହାରିବା ପରେ ବି ମୁଁ ମଇଦାନକୁ ଛାଡ଼ିକି ଯାଇନି କେବେ। ଆଉ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏଠି ବହୁତ ତତ୍ପର। ପ୍ରତି ଗାଁରେ ପ୍ରତି ଘରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଆଜି ବହୁତ ଭଲ ଦମରେ ଅଛି। ଯଦି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଉନ୍ନତି ହେଲେ ପରିବାର ଆଉ ଗାଁର ଉନ୍ନତି ହେବ ବୋଲି ଲୋକ ବିଶ୍ୱାସ କରୁଛନ୍ତି, ତାହେଲେ ଜଣେ ମହିଳା ବିଧାୟିକା ଭାବେ ଆସିଲେ ନିଶ୍ଚିତ ଭାବେ ମହିଳାଙ୍କ ବିକାଶରେ ଦ୍ରୁତ ଗତି ହେବ। ଏବଂ ମହିଳାଙ୍କ ଉପରେ ଯେଉଁ ଭରସା ଅଛି, ଯଦି ଜଣେ ମହିଳାକୁ ବିଧାୟିକା ଭାବେ ଆମେ ଏଠୁ ବାଛିବା, ତାହେଲେ ସ୍ୱୟଂ ସହାୟିକା ଗୋଷ୍ଠୀରେ କାମ କରୁଥିବା ମହିଳାମାନଙ୍କ ପାଇଁ ଆହୁରି ଅନେକ ସୁଯୋଗ ଆସିବ ଏବଂ ସାଧାରଣ ଗରିବ ଲୋକଙ୍କ ସହିତ ଦଳମତ ନିର୍ବିଶେଷରେ ନ୍ୟାୟ ହେବ। ଏକଥା ମୁଁ ଲୋକଙ୍କୁ ଘର ଘର ଭେଟି କହୁଛି। ଏଥର ଆମେ ଘର ଘର ସମ୍ପର୍କ ଆରମ୍ଭ କରିଛୁ। ପ୍ରତି ବ୍ୟକ୍ତିକୁ କନେକ୍ଟ କରିବା ପାଇଁକି ଆମେ ଚେଷ୍ଟା କରୁଛୁ ଏବଂ ଲୋକଙ୍କୁ ଯଦି ବୁଝେଇବାରେ ଆମେ ସଫଳ ହେବୁ, ଲୋକ ଯଦି ଆମ ଉପରେ ଭରସା ଏବଂ ଆସ୍ଥା ପ୍ରକଟ କରିବେ, ତାହେଲେ ନିଶ୍ଚିତ ଭାବେ ମୁଁ ଆଶାବାଦୀ ଏ 17 ବର୍ଷରେ ତାଙ୍କ ସେବା କରିବାର ଯେଉଁ ତପସ୍ୟା ମୁଁ କରୁଛି, ସେ ଫଳ ଲୋକ ନିଶ୍ଚୟ ଦେବେ।
ଏ କଥା ବି ଉଠେ ଯେ ମହାନଦୀରେ ଯେତେବେଳେ ପାଣି ଡ୍ରପ୍ଟିଏ ପଡ଼େ, ସେତେବେଳେ ନିମାପଡ଼ାର 25 ପଞ୍ଚାୟତରେ ଡଙ୍ଗା ସଜଡ଼ା ହୁଏ। ତାକୁ ପ୍ରଭାତୀ ପରିଡ଼ା କେତେ ଦୂର ଆଗାମୀ ଦିନରେ ତୁଲେଇବେ?
ଦେଖନ୍ତୁ, ମୁଁ କହିବାର କଥା ବିକାଶ ବାବୁ, ଆପଣ ଧନୁଆ ନଦୀର ବା ଏ ବନ୍ୟା କଥା, ବନ୍ୟାର ସ୍ଥାୟୀ ପ୍ରତିକାର କଥା କହୁଛନ୍ତି। ମୁଁ ଏଇଠି ଯେତେ ବିଧାୟକ ଆସିଛନ୍ତି ସମସ୍ତେ ଧନୁଆ ନଦୀ ବନ୍ୟାର ସ୍ଥାୟୀ ପ୍ରତିକାର କରିବା ପାଇଁ 17-18 ପଞ୍ଚାୟତ ଯେଉଁ ଆଫେକ୍ଟେଡ଼ ହେଉଛି, ୟାକୁ କରିବା ପାଇଁ ରାଜନୈତିକ ଇଚ୍ଛା ଶକ୍ତି କେବେ ଦେଖି ନାହାନ୍ତି। ମୁଁ ବି 15-17 ବର୍ଷ ଏଠି ଦେଖିଛି, ମୁଁ 17 ବର୍ଷରେ ବି କେବେ ଦେଖିନି କି ରାଜନୈତିକ ଇଚ୍ଛା ଶକ୍ତି ଦେଖେଇକି ୟାକୁ ଉଦ୍ୟମ କରିଛି ଆଉ ହେଇନି। ମୁଁ ନିଶ୍ଚିତ ଭାବେ ମୁଁ ଆଶାବାଦୀ। ମୁଁ ଯେହେତୁ ଯେଉଁ ପରିବାରରେ ବିଲଙ୍ଗସ୍ କରୁଛି, ମୋ ସ୍ୱାମୀ ଜଣେ ଚିଫ୍ ଇଞ୍ଜିନିୟର ରିଟାୟାର୍ଡ଼ ଅଛନ୍ତି ଆଉ ଇରିଗେସନର, ମୁଁ ଜାଣିଛି, ବିଶ୍ୱାସ ବି ଅଛି ମୋର, ଯଦି ମୁଁ କେନ୍ଦ୍ର ସରକାରଙ୍କର, କେନ୍ଦ୍ରରେ ତ ମୋଦି ସରକାର ଆସିବେ ହିଁ ଆସିବେ, ଯଦି ଏଠି ଡବଲ ଇଞ୍ଜିନ୍ ଲାଗିବ, ନିମାପଡ଼ାର ସେ ସମସ୍ୟାର ସ୍ଥାୟୀ ସମାଧାନ ମୋଦି ସରକାର ହିଁ କରିପାରିବ। କେନ୍ଦ୍ର ସରକାରଙ୍କ ପାଖରେ ବ୍ୟବସ୍ଥା ନିଶ୍ଚିତ ଭାବେ ଏ ସମସ୍ୟାର ସମାଧାନ ହେଇପାରିବ। ମୁଁ ଅନେକ ଥର ଲୋକଙ୍କ ସହିତ କଥା ହେଇଛି, ଏ ସମସ୍ୟାର ସମାଧାନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଆସିଲେ, ତାଙ୍କର ଯେଉଁ ପ୍ରତିନିଧି ମଣ୍ଡଳୀ ଆସିଲେ ଏ ବିଷୟରେ ଆଲୋଚନା ହେଇପାରିବ। ଆଉ ଯେତିକି ପଇସାର ବ୍ୟବସ୍ଥା ଦରକାର ରାଜ୍ୟ ସରକାର କେବେ କରିପାରିବେନି, ଏହା ପାଇଁକି ଦରକାର କେନ୍ଦ୍ର ସରକାରଙ୍କ ବ୍ୟବସ୍ଥା। କେନ୍ଦ୍ର ସରକାରଙ୍କ ବ୍ୟବସ୍ଥା ସେବେ ଆସିବ ଯେବେ କେନ୍ଦ୍ର ସରକାରଙ୍କ ଦଳର ଲୋକ ଏଠି ବିଧାୟିକା ହେବ। ତେଣୁ ମୁଁ ଆଶାବାଦୀ ଯେ ଧନୁଆ ନଦୀର ସ୍ଥାୟୀ ପ୍ରତିକାର, ବନ୍ୟାର ସ୍ଥାୟୀ ପ୍ରତିକାର ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଉପରେ ଲୋକ ଆସ୍ଥା, ଭରସା, ବିଶ୍ୱାସ ପ୍ରକଟ କଲେ ଇଏର ପ୍ରତିକାର ନିଶ୍ଚୟ ହେବ।
ଶ୍ରୀମତୀ ପରିଡ଼ା, ଅଯୋଧ୍ୟାରେ ଯେମିତି ଇଲେକ୍ସନ୍ ଆସିଲେ ରାମ ମନ୍ଦିର ଏକ ମୁଖ୍ୟ ମୁଦ୍ଦା ହୁଏ ପ୍ରତିଟି ଦଳ ପାଇଁ, ଠିକ୍ ସେମିତି ନିମାପଡ଼ାରେ ନିର୍ବାଚନୀ ଋତୁ ବୋହିବ ମାନେ ସେ ଧନୁଆ ପ୍ରସଙ୍ଗଟି ହୁଏ। ବାସ୍ତବରେ ଆକୁ କାହିଁକି ସମାଧାନ କରାଯାଏନି? କ'ଣ ଧନୁଆ ପ୍ରସଙ୍ଗରେ କିଛି ଭୋଟ ଗୋଟେ ହୁଏ କି ଶାସକ ଦଳ ପାଇଁ?
ଦେଖନ୍ତୁ, ମୁଁ ଯେତିକି ଦିନ ଦେଖିଛି, ଲୋକଙ୍କୁ ବନ୍ୟାରେ ଭସେଇ ଦେବା ଏବଂ ସରକାର ତାପରେ ତାର ରିହାବିଲିଟେସନ୍, ତାର ରିଷ୍ଟୋରେସନ୍ ଏ ନାଁରେ ବାହାବା ନେବା ପାଇଁ ଧନୁଆ ନଈ ଗୋଟେ ତାଙ୍କ ପାଇଁ ଗୋଟେ ମାନେ ଗୋଟେ ସୁଯୋଗ ବୋଲି ମୁଁ ଭାବୁଛି।
ଡଙ୍ଗାରେ ଉଠେଇ ଆଣିବା,
କାହିଁ କେହି କେବେ ଧନୁଆ ନଦୀରେ ବନ୍ୟା ହୁଏ, ଧୋଇଯାଏ, କେହି କେବେ କୌଣସି ପ୍ରତିନିଧିଙ୍କୁ ମୁଁ ଦେଖିନି। ଆମେ ସମସ୍ତେ ଯାଉ ବି ସେଇ ବେଳରେ ଲୋକଙ୍କ ସହିତ କଥା ହଉ। ଲୋକମାନେ ବହୁତ ଖାତାପତ୍ର ରଖିଛନ୍ତି, ଯେଉଁ ପୁରୁଣା ଲୋକମାନେ ଅଛନ୍ତି ଏ ଅଞ୍ଚଳରେ, କିନ୍ତୁ ତାଙ୍କ ସହିତ କେବେ କେହି ଆଲୋଚନା କରିନାହାନ୍ତି ବୋଲି ସବୁଥରକ ବନ୍ୟା ବେଳେ ସେମାନେ କୁହନ୍ତି, ଆମ ସହିତ କେହି ଆଲୋଚନା କରୁନାହାନ୍ତି। ଆମର ଯେଉଁ ଆମେ ଯେଉଁ ଭିଜନ ପ୍ରସ୍ତୁତ କରିଛୁ, ଯେଉଁ ଭିଜନ, କିନ୍ତୁ ଧନୁଆ ନଦୀର କ'ଣ କରାଗଲେ ଆର, କାରଣ ଧନୁଆ ନଦୀର ଯେଉଁ ମୁହାଣ ଅଛି, ସମୁଦ୍ର ମୁହାଣ ଟିକେ ଉଚ୍ଚା ଅଛି, ଆମ ଲେବୁଲ ଖାଲି ଅଛି। କ'ଣ କରିବାକୁ ପଡ଼ିଲେ ସମୁଦ୍ରକୁ ପାଣି ତ ଏ ପାଣି ତ ଯାଇବାକୁ ସମୟ ଲାଗୁଛି, ତେଣୁ କ'ଣ କଲେ ଆମର ହେଇପାରନ୍ତା? ମୁଁ ଭାବୁଛି ନିମାପଡ଼ାରେ କ୍ଷୀର ଅଧିକ ଅଛି, ଆମେ ଏ ଅଞ୍ଚଳରେ କ୍ଷୀର ଛେନା ପାଇଁ ଆମ ଅଞ୍ଚଳ ପ୍ରସିଦ୍ଧ ଏବଂ ପାଣି ପାଇଁ ବି ବହୁତ ପ୍ରସିଦ୍ଧ। ତେଣୁ ତିନି ତିନିଟା ଭାର୍ଗବୀ, କୁଶଭଦ୍ରା, ଧନୁଆ ଇଏକୁ ନେଇ ରିସୋର୍ସେସ୍ ଯୁବକମାନଙ୍କ ପାଇଁ ଏକ ଇଣ୍ଡଷ୍ଟ୍ରି ବା ଶିଳ୍ପ ତିଆରି ହେଇପାରିବ, ଯେଉଁଥିରେ ପାୱାର ପ୍ଲାଣ୍ଟ ବି ହେଇପାରିବ, ଯାହାକୁ ନେଇ ଆମ ଅଞ୍ଚଳର ରୋଜଗାର ବି ହେଇପାରିବ। କିନ୍ତୁ ଆମ ଅଞ୍ଚଳରେ ଏପର୍ଯ୍ୟନ୍ତ ତ କେହି ଏ ପାୱାର ପ୍ଲାଣ୍ଟର କଥା ଭାବି ବି ନାହାନ୍ତି ଦିନେ ଯେ ପାଣିକୁ ରଖି ପାଣିରୁ ବି କିଛି ତିଆରି କରିପାରିବା, ଯେଉଁଥିରେ ଧନୁଆ ନଦୀ କୁହନ୍ତୁ ବା ଆମ ଅଞ୍ଚଳର ଚାରିପଟେ ହେଇଥିବା ନଦୀର ପାଣିରୁ ବି ଆମ ଅଞ୍ଚଳକୁ ଗୋଟେ ଇଣ୍ଡଷ୍ଟ୍ରି କରିଦିଆଯାଇପାରିବ। ଇଏ କଥାକୁ ଯେପର୍ଯ୍ୟନ୍ତ କେହି ଭିଜୁଆଲାଇଜ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ପାଣି ଏମିତି ଆସୁଥିବ, ଆମକୁ କ୍ଷତି କରୁଥିବ, କ୍ଷତି ଆମେ କ୍ଷତିପୂରଣ ପାଇଁ ରାଜରାସ୍ତାକୁ ଓହ୍ଲାଉଥିବୁ, କେସ୍ ଖାଉଥିବୁ। କିନ୍ତୁ ସ୍ଥାୟୀ ପ୍ରତିକାର ତ ସେଇ କରିବ ଯାହାର ରାଜନୈତିକ ଇଚ୍ଛାଶକ୍ତି ଅଛି।
ଶେଷରେ ପ୍ରଭାତୀ ପରିଡ଼ା କେବଳ ନିମାପଡ଼ାର ନେତ୍ରୀ ନୁହନ୍ତି, ରାଜ୍ୟର ଜଣେ ବରିଷ୍ଠ ନେତ୍ରୀ ମଧ୍ୟ। ବିଜେପି କେତେ ସିଟ୍ ଆଗକୁ ନେବାକୁ ଯାଉଛି ଓଡ଼ିଶାରେ?
ଓଡ଼ିଶାରେ ଦେଖନ୍ତୁ, ଏଥରକ ଗ୍ରାଉଣ୍ଡରେ ବିଜେପିର ଗୋଟେ ପ୍ରବଳ ଲହର ଅଛି, ଯେଉଁଟା ଅଦୃଶ୍ୟ ଲହର ବୋଲି ଆମେ ତାକୁ କହିବା। ରାଜନୀତିରେ ଏଇ ସମୟ ବହୁତ କମ୍ ମିଳେ ଆମକୁ। 6 ମାସ ତଳେ ଆମେ ଅନୁଭବ କରିଥିଲୁ କି ନାଇଁ, ମୋଦି ଲହରଟା ଗାଁ ଲୋକଙ୍କୁ ଛୁଉଁଛି। କାରଣ ଯଦି ଟଙ୍କିକିଆ ଚାଉଳରେ ବିଜୁ ଜନତା ଦଳ ଥରେ ସରକାର ନେଇଗଲା, ତ ମାଗଣା ଚାଉଳ ଯେଉଁଠି ଲୋକଙ୍କୁ ଦିଆଯାଉଛି, ମୋଦି ଦେଉଛନ୍ତି ବୋଲି ଲୋକ ବିଶ୍ୱାସ କରିଗଲେଣି। ସେଇ ସମୟରେ ଲୋକ ଗୋଟେ ପରିବର୍ତ୍ତନ ଆସିଗଲାଣି ଏବଂ ଦୁଇଟା କଥାରେ, ଏକ ସାମାଜିକରେ ଏବଂ ଦୁଇଟା ହେଲା ଧାର୍ମିକ ଭାବନାରେ। ରାମ ମନ୍ଦିର ବା ରାମଙ୍କୁ ଅଯୋଧ୍ୟା ଆଣିବା ଆଉ ରାମଙ୍କ ଭକ୍ତିରେ ସାରା ଭାରତ ଡୁବିବା, ଇଏ ନିଶ୍ଚିତ ଭାବେ ଗୋଟେ ମାନେ ଐତିହାସିକ କ୍ଷଣ ହେବ ଭାରତୀୟ ଜନତା ପାର୍ଟି ପାଇଁ। ଏବଂ ଏଥର ନିର୍ବାଚନର ରେଜଲ୍ଟ ବାହାରିଲା ପରେ, ଜୁନ୍ 4ରେ ବାହାରିଲା ପରେ ଲୋକଙ୍କ ମୁଣ୍ଡରେ ଅଛି ବିଜେପି ସରକାର ଆସିବ, ଡବଲ ଇଞ୍ଜିନ୍ ଲାଗିବ, ସବୁ ଜାଗାରେ ରାମ ରାଜ୍ୟର ପ୍ରତିଷ୍ଠା ହେବ। ତେଣୁ ଇଏ କଥାକୁ ଭରସା କରି ଲୋକ ଏଥରକ ମୋଦିଙ୍କ ନାଁରେ ପଦ୍ମଫୁଲକୁ ଭୋଟ ଦେବେ। ପ୍ରାର୍ଥୀ କିଏ ଲୋକଙ୍କୁ ଫରକ ପଡ଼ୁନି, ଲୋକ ମୋଦିଙ୍କ ନାଁରେ ପଦ୍ମଫୁଲକୁ ଭୋଟ ଦେବେ। ଓଡ଼ିଶାରେ ନିଶ୍ଚିତ ଭାବେ ସରକାର ହେବ।
ସରକାର ହେଉଛି ଏ ଦୃଢ଼ୋକ୍ତି ନା କେବଳ ଆଶାବାଦୀ ଆପଣ?
ନାଇଁ ନାଇଁ, ଆଶା ତ କରିବୁ ଆମେ, ଦୃଢ଼ୋକ୍ତି ମାନେ ମୁଁ ତ ଭାବୁଛି ନିଶ୍ଚିତ ଭାବେ ଓଡ଼ିଶାରେ ସରକାର ହେବ। ଏ ସରକାରକୁ କେହି ଅଟକେଇ ପାରିବେନି। କାରଣ ମୋତେ ବିଜୁ ଜନତା ଦଳ ପାଇଁ ମୁଁ 2014ରେ ବି ନିର୍ବାଚନ ଲଢ଼ିଥିଲି, 2019ରେ ବି ନିର୍ବାଚନ ଲଢ଼ିଥିଲି। ଯେଉଁ ଲହର ବିଜୁ ଜନତା ଦଳର ଥିଲା, ଆଜି ଗ୍ରାଉଣ୍ଡରେ ତା ଲହର ଦେଖିବାକୁ ଆମେ ପାଉନୁ। ତେଣୁ ଯେଉଁ କଥା ନବୀନ ବାବୁଙ୍କ ନାଁରେ ଲୋକ କହୁଥିଲେ, ଆଜି ସେ କଥା ଆମେ ତଳେ ଦେଖିବାକୁ ପାଉନୁ।
ନିମାପଡ଼ାରେ ଆମେ ଅନେକ ଅଞ୍ଚଳ ବୁଲିଲା ବେଳେ ଗୋଟିଏ ସମସ୍ୟା ପ୍ରମୁଖ ଭାବରେ ବାହାରୁଛି, ଯେଉଁ ବସୁଧା ଯୋଜନାରେ ବଡ଼ ବଡ଼ ପାଣି ଟ୍ୟାଙ୍କ ହେଇଛି, ବାସ୍ତବରେ କିନ୍ତୁ ଗୋଟେ ଗ୍ରାହକ ଘର ପାଖରେ ପାଣି ବାହାରୁନାହିଁ।
ଏଇଟା ପାନୀୟ ଜଳର ଉତ୍କଟ ସମସ୍ୟା ନିମାପଡ଼ାରେ ଅଛି। ଦେଖନ୍ତୁ, ଗୋଟିଏ ପଟେ ଜଳବହୁଳ ନିମାପଡ଼ା, ସେପଟେ ପିଇବା ପାଣି ପାଇଁ ଆପଣ ବନ୍ତଳି ଗାଁ, କୁଆଁପଡ଼ା ଏସବୁ ଅଞ୍ଚଳକୁ ଦେଖିବେ, ଏଠି ଲୁଣି ପାଣି ବାହାରୁଛି।
ବାଦ ମଧ୍ୟ ଆପଣ ଯେଉଁ ନିର୍ବାଚନ ମଣ୍ଡଳୀରୁ ନେତ୍ରୀ ହେବାକୁ ଯାଉଛନ୍ତି ବା ହେଇଛନ୍ତି, ଏଠି ଗୋଟେ ପ୍ରମୁଖ ସମସ୍ୟା ହେଉଛି ନିମାପଡ଼ା, ଗୋପ ଏବଂ ବଳଙ୍ଗା ଅଞ୍ଚଳ ଖେଲାର ଧରିକି ଏଠି ଶୀତଳ ଭଣ୍ଡାର ନାହିଁ। ଆପଣ ପୁରୀ ଜିଲ୍ଲାରେ ଗୋଟିଏ ଶୀତଳ ଭଣ୍ଡାର, ତା ଚାଲୁଛି କି ନାହିଁ ତାହା ମଧ୍ୟ ଅଜଣା। କିନ୍ତୁ ସରକାର ଯେତେବେଳେ ବଜେଟ୍ ଆଲୋକେସନ୍ କଲେ ଏବଂ ଶୀତଳ ଭଣ୍ଡାର ପାଇଁ ପ୍ରସ୍ତାବିତ କଲେ, ଏବେ ମଧ୍ୟ ତାହା ହେଇପାରିଲା ନାହିଁ ଏବଂ ନିମାପଡ଼ା ଶୀତଳ ଭଣ୍ଡାର ପ୍ରାୟତଃ ଅଚଳ। ଆଜି ଚାଷୀ ହନ୍ତସନ୍ତ।
ଦେଖନ୍ତୁ, ଇଏ ଶୀତଳ ଭଣ୍ଡାର ତ ଇଏ 24 ବର୍ଷର ସରକାର ଭିତରେ ହେଇନି, ଏଠି ପ୍ରତିନିଧିତ୍ୱ କରୁଥିବା ଲୋକମାନେ ତ କରିନାହାନ୍ତି। ଆମ ଅଞ୍ଚଳରେ ସବୁଠୁ ହାଇଏଷ୍ଟ ପରିବା ଚାଷ ହେଉଛି ବଳଙ୍ଗା ଅଞ୍ଚଳରେ। ଆମେ ବଳଙ୍ଗା ଅଞ୍ଚଳରେ ତ କେବେ ଶୀତଳ ଭଣ୍ଡାର ଦେଇନୁ। ବାକି ଯେଉଁ ଶୀତଳ ଭଣ୍ଡାର କଂଗ୍ରେସ ପିରିୟଡ଼ରେ ତିଆରି ହେଇଥିଲା, ଏଠି ଜଣେ ସମବାୟ ମନ୍ତ୍ରୀ ଥିଲେ, ସେ ଏଠି ତିଆରି କରିଥିଲେ ସେତେବେଳେ। ଏବେ ତ ତାକୁ ବ୍ୟବସାୟୀମାନଙ୍କୁ ଭଡ଼ା ଦିଆ ହେଇଯାଇଛି, ଚାଷୀମାନେ ତ ସେଥିରେ କିଛି ରଖୁନାହାନ୍ତି।
ଆମେ ଶେଷରେ ଶେଷ କରିବା ପୂର୍ବରୁ ଦୁଇଟି ରାଜନୈତିକ ପ୍ରଶ୍ନ ପଚାରିବି ଏବଂ ଶେଷ କରିବା। ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ହେଲେ, ତାଙ୍କୁ ଯେତେବେଳେ ପ୍ରଥମେ ପଚରାଗଲା ଯେ ନିମାପଡ଼ାରେ ଆପଣଙ୍କୁ ଟିକେଟ୍ ଦିଆଗଲା, ସେ ସେତେବେଳେ କହିଥିଲେ ଯେ ମହିଳାଙ୍କର ବିଜୟ ହେଲା। ବାସ୍ତବରେ କ'ଣ ଏଠି ମହିଳା କ୍ଷୁଣ୍ଣ ଥିଲେ?
ଦେଖନ୍ତୁ, ମହିଳାଙ୍କର ବିଜୟ ହେବାର ସେନ୍ସ ମୋତେ ଲାଗୁଛି ସେ ଭାବୁଛନ୍ତି ଯେ ମହିଳା ପ୍ରାର୍ଥୀ ବିଜେପିରେ ଅଛନ୍ତି, ତାଙ୍କର ବିଜୟ ହେବ ବୋଲି ଯଦି ଭାବିଥାଇ ପାରନ୍ତି, ତାହେଲେ ସେ ସେଇଟା ତାଙ୍କ ମୁହଁରେ କହିଥାଇ ପାରନ୍ତି। ତେଣୁ ସତ କଥାଟା ବେଳେବେଳେ ପାଟିରୁ ବାହାରି ବି ଆସେ। ତେଣୁ ସତଟା କହିଛନ୍ତି ସେ ଯେ ମହିଳାଙ୍କର ବିଜୟ ମାନେ ମହିଳା ଅନେକ ସମସ୍ୟା ଭିତରେ ଥିଲେ, ପ୍ରାର୍ଥୀ କିଏ ହେଇଗଲେ କାହାର ବିଜୟ ପରାଜୟରେ କ'ଣ ଅଛି? ସପୋଜ ମୁଁ ପ୍ରାର୍ଥୀ ହେଇଗଲି, ତାମାନେ କ'ଣ ମହିଳାଙ୍କର ସମସ୍ୟାର ସମାଧାନ ହେଇଗଲା? ଯଦି ମୁଁ ଜିତିଲା ପରେ ସାଧାରଣ ମହିଳାର ସୁରକ୍ଷା କଥା ଚିନ୍ତା କରିପାରିବି, ତାହେଲେ ମହିଳାଙ୍କର ସମସ୍ୟାର ସମାଧାନ ହେବ। ଇଏ ବାହୁସ୍ଫୋଟ କଥାରେ ମୁଁ ବିଶ୍ୱାସ କରେନି, ତାଙ୍କ ମତ ସିଏ ଉତ୍ତର ଦେବେ।
ବିଜେଡ଼ି ତ ଲକ୍ଷାଧିକ ଭୋଟରେ ଜିତୁଛି, ପ୍ରଭାତୀ ପରିଡ଼ା କେତେ ଭୋଟରେ ଜିତୁଛନ୍ତି?
ନାଇଁ, ଆମେ ତ ଲକ୍ଷେ ଭୋଟ ପାଇବୁ ବୋଲି ଆଶା କରିଛୁ, ଲକ୍ଷେ ଭୋଟକୁ ଟାର୍ଗେଟ୍ କରି କାମ କରୁଛୁ। ବାକି ବିଜୁ ଜନତା ଦଳ ତ ର ଯିଏ ପ୍ରାର୍ଥୀ ହେଇଛନ୍ତି ସେ ତ ବହୁତ ଅଧିକ ଭୋଟ ନେବେ ବୋଲି ଆଶା କରୁଛନ୍ତି। ଜନତା ବିଚାର କରିବେ, ଭୋଟର ଭଗବାନ। ମାନେ ଯେପର୍ଯ୍ୟନ୍ତ ଜନତା ନିଷ୍ପତ୍ତି ନେଇନାହାନ୍ତି, ଭୋଟ ଦେଇନାହାନ୍ତି। ଆମ ପାଖେ 60,000ର ଭୋଟ ଅଛି। ଗତ ପଞ୍ଚାୟତ ନିର୍ବାଚନରେ ଆମେ ଜିଲ୍ଲା ମାନେ ପଦ୍ମଫୁଲ ଚିହ୍ନରେ 78,000 ଭୋଟ ପାଇଥିଲୁ। ତେଣୁ ଆଉ ମୋଦି ଲହରରେ ଆଉ 22,000 ଭୋଟ ତା ସହିତ ଯୋଡ଼ିବୁ, ଇଏ ଭରସା ରଖିଛୁ ଏବଂ ଆମେ ନିଶ୍ଚିନ୍ତ ଭାବେ ଲକ୍ଷେ ଭୋଟ କ୍ରସ୍ କରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ନିମାପଡ଼ା ବିଜେପି ପ୍ରାର୍ଥୀ ରହିଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ତାଙ୍କର ମଧ୍ୟ ଦୃଢ଼ୋକ୍ତି ରହିଛି ଯେ ଏଥର ଲୋକେ କେଉଁଠି ନା କେଉଁଠି ମନ ବଳେଇଛନ୍ତି ଆଉ ଏଥର ପରିବର୍ତ୍ତନ ଘଟୁଛି ନିମାପଡ଼ାରେ। ନିମାପଡ଼ାରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।